ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ଓଡ଼ିଶାର ବିକାଶରେ ରାଜ୍ୟ ସରକାର ବାଧକ ସାଜିଥିବା ସେ ଅଭିଯୋଗ କରିଛନ୍ତି। ମୋଦିଙ୍କ ପୂର୍ବୋଦୟ ଯୋଜନାରେ ବାଧକ ସାଜିଛନ୍ତି। ରାଜ୍ୟ ସରକାରଙ୍କ ଯୋଗୁଁ 1,36,00,417 କୋଟି ଟଙ୍କାର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିବା ସେ କହିଛନ୍ତି।
ରିଫାଇନାରୀ ଏକ୍ସପାନ୍ସନ୍ ପାଇଁ ଆମକୁ 2200 ଏକର ଜମି ଦରକାର ହେବ ପାରାଦୀପରେ, ସହଯୋଗ କରୁନାହାନ୍ତି। ଆପଣ ଘରୋଇ କମ୍ପାନୀ ଜିନ୍ଦଲକୁ ଦେବା ପାଇଁ ଜାଗା ଅଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଦେବା ପାଇଁ ଆପଣଙ୍କର ଜାଗା ନାହିଁ। ଯେଉଁ କମ୍ପାନୀ 34,000 କୋଟି ଟଙ୍କା ନିବେଶ ପାରାଦୀପରେ କରିସାରିଛି, ଯେଉଁ କମ୍ପାନୀ ସାଙ୍ଗରେ ଆପଣ ନିଜର ଅପାରଗତା କାରଣରୁ ଭୁଲ ବୁଝାମଣା କରିକି ଓଡ଼ିଶାର କ୍ଷତି କରେଇଥିଲେ, ସେ କମ୍ପାନୀକୁ ଆମେ ରାଜି କରେଇକି ରିନିଗୋସିଏଟ୍ କରିକି ଓଡ଼ିଶା ପକ୍ଷରେ ବ୍ୟବସ୍ଥା କଲା ପରେ ବି ସେ କମ୍ପାନୀକୁ ଆପଣ ଜାଗା ଦେଉନାହାନ୍ତି, ଆପଣ ଜାଗା ଘରୋଇ କମ୍ପାନୀକୁ ଦେଉଛନ୍ତି। ଆପଣ ପେଟକୋକ୍ ପାଇଁ ଆମର 11,000 କୋଟି ଟଙ୍କା ଅଧିକା ଖର୍ଚ୍ଚ ହେବ, ଆପଣ ଜାଗା ଦେଉନାହାନ୍ତି।